ଓ ଝାନ୍ସୀ ରାଣୀ, ନିଅ, ତମ ପାଇଁ ଆଣିଛି।
ସତରେ ତମେ ଏଇଟା ମୋ ପାଇଁ ଆଣିଛ?
ହଁ।
ଏ ଡେଭିଲ୍, ତମେ ସତରେ ଏଇଟା ମୋ ପାଇଁ ଆଣିଛ ନା ପୁଣି ପ୍ରାଙ୍କ କରୁଛ?
ହଁ, ତମ ପାଇଁ ଆଣିଛି। କାହିଁ ପଚାରୁଛ? ଭଲ ଲାଗୁନି କି?
ବହୁତ ସୁନ୍ଦର ହେଇଛି। ମୁଁ ଏବେ ପିନ୍ଧିକି ଦେଖିବି?
ନା, ଏବେ କିଛି ଦରକାର ନାହିଁ।
ତମେ ବସ, ମୁଁ ଏବେ ପିନ୍ଧିକି ଆସୁଛି।
ଆରେ, ଏ ଝାନ୍ସୀ ରାଣୀର ଆଜି କ'ଣ ହେଇଛି? ଏ ଶାଢ଼ୀରେ ଏମିତି କ'ଣ ଥିଲା କି ସେ ଦେଖି ଏତେ ଖୁସି ହେଇଗଲେ? ମୁଁ ଆଉ ସ୍ୱପ୍ନ ଦେଖୁନି ତ?
ଶିବ, ଏବେ ମୁଁ ଜାଣିପାରିଲି ଆଜି ପର୍ଯ୍ୟନ୍ତ ତମେ ହିଁ ଠିକ୍ ଥିଲ ଆଉ ମୁଁ ଭୁଲ। ଏବେ ମୁଁ ଆଉ କେବେ ବି ତମ ସହିତ ଲଢ଼େଇ କରିବିନି। ତମେ ଯାହା କହିବ ମୁଁ ସେୟା ହିଁ କରିବି। କ'ଣ ହେଲା? ଆଖି ଖୋଲା ରଖି ସ୍ୱପ୍ନ ଦେଖୁଛ? ତମେ କ'ଣ ଭାବିଲ ମୁଁ ହାରିଗଲି? ଆଉ ହାରି ଯାଇ ତମ ହାତ ଗୋଡ଼ ଧରି ତମକୁ କ୍ଷମା ମାଗିବି? ତମେ ଏକଦମ ଭୁଲ ଭାବୁଛ।
ଏ ଝାନ୍ସୀ ରାଣୀ, ତମ ପାଇଁ ସବୁ ରାସ୍ତା ବନ୍ଦ ହେଇସାରିଲାଣି। ଏବେ ଆଉ କିଛି ହେଇପାରିବନି। ତେଣୁ ତମେ ତମର ହାର ମାନି ଯାଅ ଆଉ ନିଜ ନାନୀ ବାହାଘରରେ ଖୁସି ଖୁସିରେ ସାମିଲ ହୁଅ।
ଦେଖ ଡେଭିଡ,
ଏ, ଏକଦମ ଚୁପ୍।
ମା ଉମା, ଏ କପଡ଼ା ଗୁଡ଼ାକ ବି ଆଇରନ୍ କରିଦେବୁ।
ଜଣା ନାହିଁ ଆଜି ସାମୂହିକ ବିବାହରେ କ'ଣ ହବ। ଆମ ଅର୍ଚ୍ଚନାର ଭାଗ୍ୟ ତ ସୂତା ଖିଅରେ ଝୁଲୁଛି।
ହଁ, ଆଉ ଏସବୁ ପୁଣି ଲୋପା ଦିଦି ଥାଉ ଥାଉ ହଉଛି। ସିଏ ତ ଏବେ ଏବେ ଜଷ୍ଟ କୋମାରୁ ଫେରିଛନ୍ତି, ଆଉ ଏମିତି ସମୟରେ ସେ ଏସବୁ କଥା ଶୁଣିକି ନିଶ୍ଚୟ ଭାଙ୍ଗି ପଡ଼ିଥିବେ।
ଭାଣିଜୀ ବୋହୂ, ସେମିତି କିଛି ବି ହବନି, ତମେ ଜମା ଚିନ୍ତା କରନି। ମୋର ବିଶ୍ୱାସ ଯାହା ବି କିଛି ହବ ନିଶ୍ଚୟ ଭଲ ହବ, ହେଲା?
ହଁ ମାମୁଁ, ଆପଣଙ୍କ ଭଳି ପଜିଟିଭ ଚିନ୍ତାଧାରା ଆମେ ଆପଣଙ୍କଠୁ ଶିଖିବା ଦରକାର।
ହଁ ବିଶ୍ୱ, ଭଗବାନ କରନ୍ତୁ ତୋ କଥା ସତ ହଉ। ତୋ ଉପରେ ଆମ ସମସ୍ତଙ୍କର ବିଶ୍ୱାସ ଅଛି, ଆଉ ତୋ ବିଶ୍ୱାସ ଆମ ସମସ୍ତଙ୍କର ବିଶ୍ୱାସ ହଉ।
ଦିଦି, ଆପଣ ପୁରା ଠିକ କଥା କହିଛନ୍ତି। ଆରେ ବିଶ୍ୱାସ ଓ ଭରସା ତ ଦୁନିଆ ଚାଲିଛି ନା। ଭଗବାନ କରନ୍ତୁ ମୋର ତାଙ୍କ ଉପରେ ଥିବା ବିଶ୍ୱାସ ଯେମିତି ଅବିଶ୍ୱାସରେ ବଦଳି ନଯାଉ।
ରାଜା
ଭାଇ,
ସବୁ ସଜାସଜି ତ ଠିକ ଅଛି, କିନ୍ତୁ ନନା ମାନେ କୁଆଡ଼େ ଗଲେ?
ଭାଇ, ତମେ କାହିଁକି କହିଲ ଟେନସନ୍ ହଉଛ? ନନା ଭାଇ ଆସୁଥିବେ।
ଆମେ ଏଇଠି ଅଛୁ ଯଜମାନେ। କେତେ ଜଣ ବରକନ୍ୟାଙ୍କର ବିବାହଘର ହବ?
ନନା, ବେଦୀ କେତେଟା ଅଛି?
6ଟା।
ତ ବରକନ୍ୟା କେତେଟା ଆସିବେ?
6 ଯୋଡ଼ା ଆସିବେ।
ଆଉ ଜାଣିଛନ୍ତି ତ ପଚାରୁଛନ୍ତି କ'ଣ? ନିଜ ନିଜ ଜାଗା ଦେଖି ବସି ପଡ଼ନ୍ତୁ, ଆଉ ଯେତେ ଶୀଘ୍ର ପାଉଛନ୍ତି ବାହାଘର ସାରନ୍ତୁ।
ଠିକ ଅଛି।
ଯାଅ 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 ଯାଅ। ରାଜା ଦେଖିବେ।
ଭାଇ।
ଆରେ ପଟ୍ଟନାୟକ ଅଙ୍କଲ, ଆପଣ?
ବରଯାତ୍ରୀ ଧରି ବର ଆସି ପହଞ୍ଚି ସାରିଛି। ଆଉ ଆମେ କନ୍ୟା ମଧ୍ୟ ଏବେ ନେଇଯିବୁ। ଏବେ କନ୍ୟା ବିଦାୟ ସମୟ ହେଇଗଲା। ଆଚ୍ଛା, ଜମିଦାର ବାବୁ କୁଆଡ଼େ ଗଲେ?
ଅଙ୍କଲ ଜେଜେ ଠାକୁର ଆସି ପହଞ୍ଚୁଥିବେ, ଆପଣ ଚାଲନ୍ତୁ, ବସନ୍ତୁ, ଚାଲନ୍ତୁ।
ଆରେ ଫାଇନାଲି ସେ ଦିନ ଆସି ପହଞ୍ଚିଗଲା। ଆଜି ମୋର ବାହାଘର।
ଆରେ ହଁ,
ତୃତୀୟ ବାହାଘର।
ଏଇ
ନାଇଁ, ମଜା, ସେ ଟିକେ ମଜା ଅଧିକା କରେ ତ। ହଁ, ସେ ଜୋକ୍ କରୁଥିଲା। ଯିବା।
ଅଙ୍କଲ ଚାଲନ୍ତୁ, ଦେଖି ଚାଲ।
ବସିବା। ଅଙ୍କଲ ଆସନ୍ତୁ, ଏପଟେ ଏପଟେ।
ଶିବ, ସେ କନ୍ୟାର ଭଉଣୀ ନାଁଟା କ'ଣ ମନେ ପଡୁନି, କ'ଣ ନାଁଟା? ହଁ, ପୂଜା, ମାନେ ତମ ସ୍ତ୍ରୀ। ସେ କଣ୍ଟ୍ରୋଲରେ ଅଛି ତ? ନହେଲେ ଏଥର ଯଦି ଏଠି କିଛି ହଙ୍ଗାମା କରେ ତାହେଲେ।
ତାହେଲେ କ'ଣ କରିବ?
ଆରେ ସେ ମଜାରେ କହିଲି, ସବୁବେଳେ ଟେନସନ ନଉଛ। ଚାଲ ଚାଲ, କୁଲ କୁଲ, ଚାଲ।
ଆଜି ଆପଣ ପୁଅର ବାହାଘର।
ଚାଲ। ଏଇଟା ଆସ।
କେମିତି ଲାଗୁଛି?
ଏ ଜଣ ବସ। ସବୁ ଜାଗା ନେଇନିଅ, ସବୁ ନିଜ ନିଜ ଜାଗା ନେଇନିଅ। ଏ ରାଜା, ସବୁବେଳେ ଫୋନ ଗପିଲା, ମୂର୍ଖ କୋଉଠିକା। ବରକୁ ନେଇ ସବୁ ବସା। ଚାଲ, ସେପଟେ ସେପଟେ ବସ।
ଆରେ ଆରେ, ଏପଟୁ ଯା କଲା କ'ଣ ଛନ୍ଦି ହଉଛି ମୁଁ
ହଁ, ଏଇ ଜାଗାଟା ଫାଙ୍କା ଥାଉ। ହଁ, ବାସ୍ ପରିଷ୍କାର। ନନା, ସବୁ ଠିକ ଅଛି ତ ନନା? ଆଉ କଣ ଦରକାର କହିବ।
ଉଦୟ ରହ ଟିକେ ଗଣି ଦିଏ ମୁଁ।
ଭାଇ। ଗଣୁନା।
1, 2, 3, 4, 5,
5, ଏଇଟା 6। ନା, ଏଇଟା ଭୁଲିଗଲା, ଏଇଟା ସିଏ ବିକିବାକୁ ଆଉ।
ଜାଣିଛୁ, ପଚାରୁଛୁ କ'ଣ?
ମୁଁ ଏମିତି ବାହାରିଗଲା ପାଟିରୁ। ଆଉ ଏଇ ତ ସେ ପରିଷ୍କାର। ଏ ନନା, ସବୁ ତମର ଠିକ ଅଛି ତ?
ଆଜ୍ଞା।
ଆଁ?
ଆଜ୍ଞା।
ନନା, ବରକନ୍ୟା ସବୁ ଆସିସାରିଲେଣି, ଆପଣ ରେଡି ତ?
ଆମେ ଆଜ୍ଞା ରେଡି ଅଛୁ। କନ୍ୟା କାହାନ୍ତି? କନ୍ୟାମାନଙ୍କୁ ଆଣନ୍ତୁ।
ଆସ ରେ କନ୍ୟା ମାନେ, ଆସ ଆସ ଆସ। ଆରେ ଜଲ୍ଦି ଆସ ସବୁ। ଦେଖ, ସେ ସବୁ କନ୍ୟା ମାନଙ୍କୁ ନେଇକି ଆସିଲି।
ଜ୍ୟୋତିକା ମା, 7 ମିନିଟ୍ ଲେଟ୍ ହେଇଗଲାଣି।
ଶିବ, ଦେଖ ଟିକେ, ଦେଖିଲୁ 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 ଦେଖିଲୁ। ଆରେ ଝିଅମାନଙ୍କୁ ରେଡି ହେବାକୁ ଟିକେ ଟାଇମ୍ ଲାଗିବ କି ନାଇଁ? କିଛି ବୁଝୁନୁ ତୁ।
ହଉ, ଠିକ୍ ଅଛି ଜ୍ୟୋତିକା ମା, ଆସିଗଲେଣି ସେତିକି ଦରକାର। ମୁଁ ଟିକେ ଗଣି ଦଉଛି। 1, 2, 3, 4, 5। ଉଦୟ, 6 ଆସିବା କଥା, 5 ଆସିଛି।
ହଁ, 6 ଜଣ ବା।
ଜ୍ୟୋତିକା ମା, 5, ଆଉ ଜଣେ?
ଆରେ ତୁ କ'ଣ ବୋକାଟା ନା କ'ଣ? 6 ନମ୍ବର କନ୍ୟା ହଉଛି ପରା ଅର୍ଚ୍ଚନା। ଆଚ୍ଛା ଶୁଣ, ଅର୍ଚ୍ଚନା ବ୍ୟାକ୍ ଷ୍ଟେଜରେ ପୂଜା ତାକୁ ରେଡି କରୁଛି, ହେଲା? ସେ ଆଉ ଗୋଟେ କଥା ଶୁଣ, ତୁ ଅର୍ଚ୍ଚନା ଆଉ ପୂଜା କଥା ବୁଝ, ମୁଁ ଟିକେ ପଟ୍ଟନାୟକ ବାବୁ ସହିତ କଥା ହଉଛି, ବୁଝିଲୁ?
ଠିକ୍ ଅଛି ଜ୍ୟୋତିକା ମା।
ମୁଁ ବସଉଛି ସମସ୍ତଙ୍କୁ, ତମେ ସେପଟେ ଦେଖ।
ଏଇଟା ବୁଝେ, ଭୁଲି ଯାଉ ସବୁ।
ସେକିବି ତାକୁ ବା। ଆସ ଆସ, ଏଇପଟେ ଆସ ଆସ। ଏ ରାଜା, ନେଇକି ବସଉନୁ ସମସ୍ତଙ୍କୁ।
ଉମା, ଦେଖିଲୁ ତ ଏମାନେ କେଡ଼େ ନିଷ୍ଠୁର। ଜମିଦାର ବାବୁ ଆଉ ଶିବା, ଏମାନେ ତ ଜୋର ଜବରଦସ୍ତି କରି ପୂଜା ଜୀବନଟାକୁ ବର୍ବାଦ କରିଦେଲେ। ଏବେ ଅର୍ଚ୍ଚନା ପଛରେ ପଡ଼ିଯାଇଛନ୍ତି।
ହଁ ବୈଶାଳୀ ମା, ଆପଣ ଏକଦମ ଠିକ କଥା କହିଛନ୍ତି। ମୁଁ ତ ଭାବିଥିଲି ପୂଜା ଏବେ ଆଜି ଜିତିଯିବ ବୋଲି, ହେଲେ ଶେଷରେ ସିଏ ବି ହାର ମାନିଗଲା।
ପୂଜା, ତୁ ମନ ଦୁଃଖ କରନି। ତୁ ଏକା ଏକା ମୋ ପାଇଁ ବହୁତ ଲଢ଼ିଛୁ। ତୁ ସିନା ମୋ ପାଇଁ ଏ ଦୁନିଆ ସହ ଲଢ଼ିଯିବୁ, ହେଲେ ଭାଗ୍ୟ ସହ ଆଜି ପର୍ଯ୍ୟନ୍ତ କେହି ବି ଲଢ଼ି ପାରୁନାହାନ୍ତି। ତୁ ମୋ ପାଇଁ ଯେତିକି ବି କରିଛୁ ସେତିକି ମୋ ପାଇଁ ବହୁତ। ତେଣିକି ମୋ ଭାଗ୍ୟରେ ଯାହା ଲେଖା ହେଇଥିବ ସେୟା ହିଁ ହବ।
ପୂଜା, ମୋ ସୁନା ଭଉଣୀଟା ପରା, ତୁ ଚିନ୍ତା କରନି। ବୋଧହୁଏ ଏ ବାହାଘର ପଛରେ ମୋ ପାଇଁ ଢେର ସାରା ଖୁସି ରଖିଥିବେ।
ଏକଦମ ଠିକ କଥା କହିଛନ୍ତି ତମ ଭଉଣୀ ଝାନ୍ସୀ ରାଣୀ। ତମଠୁ ବେଶୀ ସେ ବୁଝିପାରେ। ଏଇ କଥା ଯଦି ତମକୁ ବହୁତ ଆଗରୁ ବୁଝେଇ ଦେଇଥାନ୍ତେ ନା, ତାହେଲେ ତମକୁ ଆଜି କଷ୍ଟ କରିକି ହାର ମାନିବାକୁ ପଡ଼ିନଥାନ୍ତା। ତମେ ବହୁତ ବିଶ୍ୱାସ କର ନା ଭଗବାନଙ୍କୁ? ବାସ୍ ଭାବିନିଅ କି ଏଇଟା ଭଗବାନଙ୍କ ଇଚ୍ଛା।
ନାଇଁ, ଏ କେବେ ବି ଭଗବାନଙ୍କର ଇଚ୍ଛା ହେଇ ନପାରେ।
ଏଇଟା କେବଳ ତମମାନଙ୍କ ପରି ଶୟତାନଙ୍କର ଇଚ୍ଛା।
ଏଇ ଏ ବାଜ୍ୟ କଥା ଗୁଡ଼ା ବନ୍ଦ କର। ଶୀଘ୍ର ଧରିକି ତମ ନାନୀକୁ ବେଦୀ ପାଖକୁ ଆସ। ଆଉ ଶୁଣ, ସେ ଓଢ଼ଣୀଟା ତାଙ୍କ ମୁଣ୍ଡରେ ପକେଇ ଦିଅ।
ନା, ମୁଁ ମୋ ନାନୀକୁ ଏ ଓଢ଼ଣୀ କେବେ ବି ପିନ୍ଧେଇବିନି।
କ'ଣ?
ଆଉ ମୁଁ ତାକୁ ଏଠି ବାହା ହବା ପାଇଁ ନେଇକି ଆସିନି।
ହଉ, ସେ କଷ୍ଟଟା ମୁଁ କରିଦଉଛି। ପୁରା ଠିକ। ଚାଲ ବେଦୀକୁ।
ପଟ୍ଟନାୟକ ବାବୁ, ଜମିଦାର ବାବୁ ଆପଣଙ୍କ ଅଞ୍ଚଳରେ ବହୁତ ପପୁଲାର ବୋଧେ। ଶୁଣାଯାଉଛି କୁଆଡ଼େ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ତୁଳନାରେ ତାଙ୍କର ଭୋଟ 70% ଅଧିକା ହେବ।
ହଁ ହଁ, ନିଶ୍ଚୟ ନିଶ୍ଚୟ। ଏଇ ସାମୂହିକ ବିବାହ ତାଙ୍କ ଲୋକପ୍ରିୟତାକୁ ଆହୁରି 10 ଗୁଣ କରିଦେବ।
ଜମିଦାର ବାବୁ ଗଲେ କୁଆଡ଼େ? କାହିଁ ସେ ଏପର୍ଯ୍ୟନ୍ତ ଦେଖାଯାଉନାହାନ୍ତି। ସାମୂହିକ ବିବାହ ଆରମ୍ଭ ହେବା ସମୟ ହେଇଗଲାଣି।
ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କର, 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 ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କର।
ଏଇଭଳି ପୁରା ତାଙ୍କୁ ସବୁ ପୁରା ବଢ଼ିଆ କରି।
ମୁଁ କ'ଣ କହୁଥିଲି କି ସାମୂହିକ ବିବାହ ପୂର୍ବରୁ ଦେବୀ ମାଙ୍କର ଯଦି ଆମେ ଆଳତି କରିଦିଅନ୍ତେ ନା, ସବୁ କାମ ଠିକଠାକ ହବ ଆଉ ସବୁ ଭଲ ହବ। କ'ଣ କହୁଛ?
ହୁଁ, ବଢ଼ିଆ କଥା। ହୁଁ, ଚାଲ।
ଅକ୍ଷୟ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ମୁଁ ତ ତାଙ୍କୁ ଏଠିକି ଆସିବା ପାଇଁ ଫୋନ୍ କରିଥିଲି, ଆଉ ସେ ଏଠିକି ଆସିବା କଥା ମଧ୍ୟ, କିନ୍ତୁ କାହିଁ ସେ ତ ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି। କୁଆଡ଼େ ରହିଗଲେ କେଜାଣି?